2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ଜୁନ୍ ମାସର ପ୍ରତି ଶନିବାର ରବିବାର ସଟ୍ଡାଉନ୍ ରହିବ ଏହି ପ୍ରମୁଖ 11ଟି ଜିଲ୍ଲା। ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ବଲାଙ୍ଗୀର ଜିଲ୍ଲା। ଏହି 2 ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ସ୍ୱାସ୍ଥ୍ୟ ସେବା, ଜଳ ଏବଂ ବିଦ୍ୟୁତ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଏବଂ ଏଟିଏମ୍ ଖୋଲା ରହିବ। ତ ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ସ୍ଥିତି ରହିଛି ବା ବର୍ତ୍ତମାନ ସକାଳୁ କିଭଳି ଭାବରେ ସଟ୍ଡାଉନର ଚିତ୍ର ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଭୁବନେଶ୍ୱରରୁ। ତା ସହିତ କଟକରୁ ମଧ୍ୟ ଅପଡେଟ୍ ନେବା। ଆମ ସହିତ ରହୁଛନ୍ତି ପ୍ରତିନିଧି କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଭୁବନେଶ୍ୱର ପ୍ରଥମେ ଯିବାକୁ ଚାହିଁବି ଅର୍ଚ୍ଚନା ଆପଣଙ୍କ ପାଖକୁ। ଅର୍ଚ୍ଚନା, 11ଟି ଅତି ପ୍ରଭାବିତ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରତି ଜୁନ୍ ମାସର ପ୍ରତି ଶନିବାର ରବିବାର ସଟ୍ଡାଉନ୍ ରହିବ। ଆଜି ଶନିବାର କିଭଳି ଚିତ୍ର ରହିଛି ସକାଳୁ?
ଦେଖନ୍ତୁ ରଶ୍ମି, ଭୁବନେଶ୍ୱରକୁ ସଟ୍ଡାଉନ୍ ଘୋଷଣା କରାଯିବା କିଛି ନୂଆ କଥା ନୁହେଁ, କାରଣ ଯେତେବେଳେ ମାର୍ଚ୍ଚ 15ରେ ପ୍ରଥମ କେସ୍ ଆସିଥିଲା, ତାପରେ ପରେ ହିଁ ଭୁବନେଶ୍ୱରକୁ ପ୍ରଥମ କରି ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏବଂ ଯେହେତୁ ଧୀରେ ଧୀରେ ଭୁବନେଶ୍ୱର ରେଡ୍ ସ୍ପଟ୍ ନାଁରେ ଘୋଷିତ ହୋଇଥିଲା, ଓଡ଼ିଶାର ରେଡ୍ ସ୍ପଟ୍ ହଟଜୋନ୍ ନାଁରେ ଘୋଷିତ ହୋଇଥିଲା, ଯେଉଁଠିକି ସର୍ବାଧିକ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା, ସେଇ ହିସାବରେ ରାଜଧାନୀ ଭୁବନେଶ୍ୱରରେ ଯଥେଷ୍ଟ ଆଗରୁ ପ୍ରିକସନ୍ସ ନିଆଯାଇଥିଲା। କିନ୍ତୁ ଚଳିତ ଥର ଯେଉଁ ସଟ୍ଡାଉନ୍ ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି ଚିତ୍ର, ଏଥର ସଟ୍ଡାଉନରେ ସାମାନ୍ୟ ଭିନ୍ନତା ରହିଛି, କାରଣ ଏଥର ସଟ୍ଡାଉନରେ ନିୟମ ତ ରହିଛି, ନିୟମକୁ କଡ଼ାକଡ଼ି ପାଳନ କରାଯିବ, କିନ୍ତୁ ତା ବାଦ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଅନେକ କିଛି ରିଲାକ୍ସେସନ୍ ରହିଛି, ଅନେକ କିଛି କ୍ୟାଟେଗୋରୀ ରିଲାକ୍ସେସନ୍ ରହିଛି। ଯେମିତିକି ପୂର୍ବରୁ ମଧ୍ୟ ପୂର୍ବଥର ସଟ୍ଡାଉନରେ ମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ ରିଲାକ୍ସେସନ୍ ରହିଥିଲା, ଫାର୍ମାସିଷ୍ଟଙ୍କ ପାଇଁ ରହିଥିଲା, ସେଇଭଳି ସେମାନଙ୍କ ପାଇଁ ରହିଥିବା ସ୍ଥଳେ ଚଳିତ ଥର ଆଡ଼୍ କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ଏମର୍ଜେନ୍ସି ଅଫିସର୍ସ ଅଛନ୍ତି, ସେମାନଙ୍କ ପାଇଁ ଚଳିତ ଥର ରିଲାକ୍ସେସନ୍ ରହିଛି, ଟେଲିକମ୍ ଷ୍ଟାଫ୍ଙ୍କ ପାଇଁ ରହିଛି। ତା ବାଦ ହେଉଛି ଆପଣଙ୍କୁ କହି ରଖିବାକୁ ଚାହିଁବି ମେଡ଼ିକାଲ ପର୍ସନାଲ ମାନଙ୍କ ପାଇଁ ବି ରିଲାକ୍ସେସନ୍ ରହିଛି। ତା ବାଦ ପେଟ୍ରୋଲ ପମ୍ପ କଥା କୁହନ୍ତୁ, ହୋମ୍ ଡେଲିଭରି, ଫୁଡ଼ର ହୋମ୍ ଡେଲିଭରି, ମେଡ଼ିସିନର ହୋମ୍ ଡେଲିଭରି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମିଡ଼ିଆ ପର୍ସନାଲ। ପୂର୍ବଥର ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ରାଜଧାନୀ ଭୁବନେଶ୍ୱରକୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ନିର୍ଦ୍ଦିଷ୍ଟ ପ୍ରତିନିଧିମାନଙ୍କୁ ହିଁ ରାସ୍ତାରେ ବୁଲିବାକୁ ପରମିସନ୍ ରହିଥିଲା, କିନ୍ତୁ ଚଳିତ ଥର ପ୍ରତ୍ୟେକ ବ୍ୟକ୍ତି ପାସ୍ ଦେଖେଇ ବାହାରକୁ ବାହାରି ପାରିବେ, ତେଣୁ ସେଥିରେ ବି ଯଥେଷ୍ଟ ମାତ୍ରାରେ ରିଲାକ୍ସେସନ୍ ରହିଛି। ଇଲେକ୍ଟ୍ରିସିଟି ସପ୍ଲାଏ କଥା କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ, ଚଳିତ ଥର ଗୋଟିଏ ବଡ଼ ରିଲାକ୍ସେସନ୍ ରହିଛି। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ କଥା କୁହାଯାଉଛି, ଫ୍ୟାକ୍ଟ୍ରିଜ୍ କଥା କୁହାଯାଉଛି, କନଷ୍ଟ୍ରକ୍ସନ୍ ସାଇଟ୍ର କାମ କଥା କୁହାଯାଉଛି, ସେସବୁ କ୍ଷେତ୍ରରେ ଯଥେଷ୍ଟ ବେଶୀ ରିଲାକ୍ସେସନ୍ ରହିଛି। ଆପଣ ଦେଖିପାରୁଥିବେ ଆମେ ଜୟଦେବ ବିହାର ଅଞ୍ଚଳରେ ରହିଛୁ ବର୍ତ୍ତମାନ, ଯେଉଁଠିକି ପୋଲିସର କଡ଼ା ପ୍ରହରା ଏଠି ରହିଛି ଏବଂ ଯେଉଁମାନେ ବି ଏଇ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି ସେମାନଙ୍କୁ ପ୍ରଥମେ ନିଜର I card ଦେବାକୁ ପଡ଼ୁଛି। ସେମାନେ ବର୍ତ୍ତମାନ ପ୍ରଶ୍ନ କରାଯାଉଛି ଯେ ଆପଣ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, କେଉଁ କାରଣରୁ ଯାଉଛନ୍ତି, ଏଭଳି ଅନେକ ପ୍ରଶ୍ନ। ଆପଣ ଦେଖିପାରୁଥିବେ ଦୁଇଟି ବାଇକ୍ ମଧ୍ୟ ଛିଡ଼ା ହୋଇଛି, ଯେଉଁମାନେ ଦୁଇଟି ଲୋକ ଛିଡ଼ା ହେଇଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ଅର୍ଥାତ୍ ସଟ୍ଡାଉନରେ ରିଲାକ୍ସେସନ୍ ତ ଯଥେଷ୍ଟ ରହିଛି। କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କୁହାଯାଇଛି ଯେ ଆପଣ I card ଦେଖେଇକି ଯଦି ଏମର୍ଜେନ୍ସି ସେବା ଆପଣଙ୍କର ରହିଛି ଏଇ କ୍ୟାଟେଗୋରୀ ଗୁଡ଼ିକରେ, ତେବେ ଆପଣ I card ଦେଖେଇ ବାହାରକୁ ବାହାରି ପାରିବେ। କିନ୍ତୁ ଯଦି ଅନ୍ୟାନ୍ୟ ଆବଶ୍ୟକତା ରହୁଛି, ଯେମିତିକି ମ୍ୟାରେଜ୍ କଥା କୁହନ୍ତୁ, ଫ୍ୟୁନେରାଲ ସେରିମନି କଥା କୁହନ୍ତୁ, ସେସବୁ କ୍ଷେତ୍ରରେ ମଧ୍ୟ ଆପଣ 100କୁ ଫୋନ୍ କରିକି ବାହାରକୁ ବାହାରି ପାରିବେ। ୟା ବାଦ ଓଲା ଉବେର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ କେବଳ ଗାଡ଼ି ଗୁଡ଼ିକ କମିଶନରେଟ୍ ପୋଲିସ ଠାରୁ ପରମିଶନ ନେଇ ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ ବା ଏୟାରପୋର୍ଟ କୁହନ୍ତୁ, ସେସବୁ ଜାଗାକୁ ଚଳାଚଳ ବା ଯାତାୟାତ କରିପାରିବେ। ଏସବୁ କ୍ଷେତ୍ରରେ ରିଲାକ୍ସେସନ୍ ରହିଛି, କିନ୍ତୁ ତା ବାଦ ବି କଡ଼ାକଡ଼ି ଭାବେ ପୋଲିସ ତରଫରୁ ରାଜଧାନୀର ବିଭିନ୍ନ ଛକ ବଜାରରେ ପୋଲିସ ମୁତୟନ ରହିଛନ୍ତି, ଯେଉଁମାନେ କି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରୁଛନ୍ତି।
ଅର୍ଚ୍ଚନା, ଲକଡାଉନ ଏବଂ ସଟ୍ଡାଉନ ଇଏ ତ ନୂଆ କଥା ନୁହେଁ ରାଜଧାନୀବାସୀଙ୍କ ପାଇଁ, ପୂର୍ବରୁ ମଧ୍ୟ ସଟ୍ଡାଉନ ହୋଇଥିଲା। ତେଣୁ ବର୍ତ୍ତମାନ ଯେଉଁ ସଟ୍ଡାଉନ ହୋଇଛି, ସଟ୍ଡାଉନ ନିୟମକୁ କିଭଳି ଭାବରେ ରାଜଧାନୀବାସୀ ପାଳନ କରୁଛନ୍ତି ବା ମାନୁଛନ୍ତି ନା ନାହିଁ?
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ 7ଟା ସମୟ ବର୍ତ୍ତମାନ, ଏବଂ ଯଦି ଆପଣ ଦେଖିବେ ବିଗତ 2 ସପ୍ତାହ ତଳର ଚିତ୍ର, ଏଠାରେ ଯେବେଠୁ ଲକଡାଉନ 4 ଠାରୁ ହିଁ ରିଲାକ୍ସେସନ୍ ଧୀରେ ଧୀରେ ଆରମ୍ଭ ହୋଇଥିଲା, ସେତେବେଳେ ଏଇ ସକାଳ 7ଟାରେ ଏଇ ଅଞ୍ଚଳ ଯଥେଷ୍ଟ ବେଶୀ ଜନଗହଳିପୂର୍ଣ୍ଣ ରହୁଥିଲା, ଯଥେଷ୍ଟ ବେଶୀ ଗାଡ଼ି ମଟର ଚଳାଚଳ କରୁଥିଲା। କିନ୍ତୁ ଆଜି ଚିତ୍ରଟା ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ରାଜଧାନୀ ବାସିନ୍ଦା ବି ସଚେତନ ରହିଛନ୍ତି। ପ୍ରତ୍ୟେକ ଦିନ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ପୂର୍ବଦିନ ପ୍ରଥମ କରି ଲଗାତାର 3 ଦିନ ଯଦି ହେବ ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ଲୋକାଲ କେସ୍ ସଂଖ୍ୟା ବୃଦ୍ଧି ପାଇଛି ଏବଂ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପ୍ରଥମେ 11, ତାପରେ ପରେ 4, ତାପରେ ପରେ ପୁଣି ଗତକାଲି 13। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 27, ଅର୍ଥାତ୍ 27 ଜଣ ପଜିଟିଭଙ୍କର ଆକ୍ଟିଭ କେସ୍ ସଂଖ୍ୟା ରହିଛି ଏବଂ ସର୍ବମୋଟ 81 କେସ୍ ରହିଛି। ସେଇ ଦୃଷ୍ଟିକୋଣରୁ ହିଁ ନିୟମକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ପାଳନ କରାଯାଉଛି। ପୋଲିସ ଛାଉଣି ରହିଛି ଏବଂ ଲୋକ ବି କୋଉଠି ନା କୋଉଠି ସଚେତନ ରହିଛନ୍ତି ରଶ୍ମି, କିନ୍ତୁ ହୁଏତ ସମୟ ବଢ଼ିବା ପରେ ହିଁ ଆମେ ଆପଣଙ୍କୁ ବାସ୍ତବ ଚିତ୍ର ଦେଖେଇ ପାରିବୁ ଏବଂ କହିପାରିବୁ ଯେ ରାଜଧାନୀ ବାସିନ୍ଦା କେତେ ସଟଡାଉନକୁ।
ଲୋକେ ମଧ୍ୟ ସଚେତନ ଅଛନ୍ତି, ତା ସହିତ ପୋଲିସର କଡ଼ା ଚେକିଂ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଟକ ଜିଲ୍ଲା ମଧ୍ୟ 11 ଜିଲ୍ଲା ମଧ୍ୟରେ ରହୁଛି, ତେଣୁ କଟକରେ ବର୍ତ୍ତମାନ ଚିତ୍ର କ'ଣ ରହିଛି? ଖାସ କରି ସଟଡାଉନ ନିୟମକୁ ଲୋକ ମାନୁଛନ୍ତି ନା ନାହିଁ? ପୋଲିସର ଚେକିଂ କିଭଳି ରହିଛି?
ରଶ୍ମି, ଦେଖନ୍ତୁ, ଯେଉଁ 11ଟା ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି ସେଥିମଧ୍ୟରେ କଟକ ରହିଛି ଏବଂ ଦ୍ୱିତୀୟ ଥର ପାଇଁ କଟକକୁ ସଟ୍ଡାଉନ୍ କରାଯାଇଛି। ପୂର୍ବରୁ ମାର୍ଚ୍ଚ 28 ଏବଂ 29 ତାରିଖରେ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା ଏବଂ ପୁନର୍ବାର ଆଉ ଥରେ 2 ଦିନ ପାଇଁ କରାଯାଇଛି। ଏହାକୁ ୱିକେଣ୍ଡ ସଟ୍ଡାଉନ୍ କୁହାଯାଇଛି। ତେବେ ଏଇ ଯେଉଁ ସଟ୍ଡାଉନ୍ କରାଯାଇଛି, ନିଶ୍ଚିତ ପ୍ରଥମ ସଟ୍ଡାଉନ୍ ଠାରୁ ଟିକିଏ ଭିନ୍ନ ରହିଛି ଏବଂ ସରକାର କିଛି ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ କରିଛନ୍ତି ଏବଂ ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି ସେମାନେ ଯାତାୟାତ କରିପାରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ID card ରହିଛି ସେମାନେ ଯାଇପାରୁଛନ୍ତି ଏବଂ ଏହା ସହିତ ଯାହା ଆପଣ ପଚାରୁଥିଲେ, ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଛି। କଟକ ସହରରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଡିସିପି ଅଖିଳେଶ୍ୱର ସିଂ ଆମକୁ ଯାହା ସୂଚନା ଦେଇଥିଲେ କି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛନ୍ତି, ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯିବ ଏବଂ ସେମାନଙ୍କ ତାଙ୍କର I card ଦେଖେଇଲେ ସେମାନେ ଯାଇପାରିବେ ଏବଂ ଏହା ସହିତ ଯେଉଁମାନେ ବେଆଇନ ଭାବେ ବା ବୁଲିବେ, ଘରୁ ବାହାରିକି ବୁଲିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ବ୍ୟକ୍ତି ଗୁଡ଼ିକ ଲୋକମାନେ ଘରୁ ବାହାରିକି ରାସ୍ତା ଉପରକୁ ଆସୁଛନ୍ତି ତାଙ୍କୁ ପଚରାଯାଉଛି ସେମାନେ କେଉଁଠିକି ଯାଉଛନ୍ତି ଏବଂ ବିନା ଆଇ କାର୍ଡ଼ରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଅଟକାଯାଉଛି ଏବଂ ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ମୁଁ ସୂଚନା ଦେବାକୁ ଚାହିଁବି, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ। କେବଳ ବାଦାମବାଡ଼ି ଛକ ନୁହଁ, କଟକର ପ୍ରତିଟି ଛକ, ପ୍ରତିଟି ସାହିରେ ପୋଲିସର କଡ଼ା ଚେକିଂ ରହିଛି ଏବଂ ଏହା ସହିତ ପ୍ରତିଟି ଗଳି ଗୁଡ଼ିକ ଯେଉଁ ରହିଛି, ମେନ୍ ରୋଡ଼କୁ ଯେଉଁ ସଂଯୋଗ କରୁଛି, ସେଠି ମଧ୍ୟ ବ୍ୟାରିକେଡ୍ କରାଯାଇକି ପୋଲିସ ପ୍ରହରା ମାରୁଛି ଏବଂ ଏହା ସହିତ ପ୍ରତିଟି ଗଳି ଗୁଡ଼ିକରେ PCR van ମଧ୍ୟ ବୁଲୁଛି। ତେବେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି ଏବଂ ସଟ୍ଡାଉନକୁ କିପରି ଲୋକମାନେ କଡ଼ାକଡ଼ି ଭାବେ ପାଳନ କରିବେ ସେଥିପାଇଁ ଲୋକମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଆପିଲ କରିଛି କି ଘରେ ରୁହନ୍ତୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ଜୁନ୍ ମାସଟି ଅନେକ ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କୁ ମଧ୍ୟ ଆପିଲ କରିଥିଲେ କି ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯେହେତୁ ଏଇ ସଟ୍ଡାଉନ୍ କେବଳ ଏଇ 2 ଦିନ ନୁହଁ, ପୁରା ଏଇ ମାସର ପ୍ରତି ଶନିବାର ଏବଂ ରବିବାରକୁ କଡ଼ା ପାଳନ କରାଯିବ, ସଟ୍ଡାଉନ୍ କରାଯିବ ଏବଂ ସେଥିପାଇଁ ଲୋକମାନେ ମଧ୍ୟ ଘରେ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ମୁଁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଗତକାଲି ଯେଉଁଭଳି ଭାବେ କଟକ ସହରରେ 23, କଟକ ଜିଲ୍ଲାରେ ଯଦି ଦେଖିବା 23 ଜଣଙ୍କର ପଜିଟିଭ ବାହାରିଥିଲା ଏବଂ ସେଥିପାଇଁ ମଧ୍ୟ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, ଘରେ ରହିବାର ଆବଶ୍ୟକତା ରହିଛି ଏବଂ ଆଉ କିଛି ଆଜି ସ୍ୱାବ୍ ନମୁନା ମଧ୍ୟ ଯେଉଁ ଟେଷ୍ଟ ହେବାକୁ ଯାଇଛି ତାର ରିପୋର୍ଟ ମଧ୍ୟ ଆସିବ ଏବଂ ସିଡିଏର ଯେଉଁ ପ୍ରାଇମେରୀ ହେଲ୍ଥ କେୟାର ରହିଛି ତାକୁ ଗତକାଲି ମଧ୍ୟ ବନ୍ଦ କରାଯାଇଛି ଏବଂ ଏହା ସହିତ ଅନ୍ୟ ଯେଉଁଗୁଡ଼ିକ ଆଜି ସ୍ୱାବ୍ ଆସିଲା ପରେ ହିଁ ସ୍ପଷ୍ଟ ହେବ ଆଜି।
ତ ଦେବାଶିଷ, ମୋଟାମୋଟି ଭାବରେ କହିବା କି ସଂଖ୍ୟା ଯେହେତୁ ବଢୁଛି କିନ୍ତୁ କମୁନି, ପ୍ରତିଦିନ ସଂଖ୍ୟା ବଢି ଚାଲିଛି, କଟକରେ ମଧ୍ୟ ପଜିଟିଭ କେସେସ୍ ବଢୁଛି, ତେଣୁ ସଟଡାଉନ ହେବା ନିହାତି ଜରୁରୀ ରହିଥିଲା ଏବଂ ତା ସହିତ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଅଧିକ ସଚେତନ ହେବା ଜରୁରୀ ରହିଛି।
କେତୋଟି ସ୍ୱାବ୍ ନମୁନା ଯେଉଁ ଟେଷ୍ଟ କରାଯାଇଥିଲା ତାର ରିପୋର୍ଟ ଆସିଲା।
ଦେବାଶିଷ।
ଦେଖନ୍ତୁ, ନିଶ୍ଚିତ ଭାବେ ଲୋକମାନେ ହିଁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କୁ ଗୋଟିଏ କଥା କୁହାଯାଉଛି, ଏ ଏମିତି ଏକ ଯୁଦ୍ଧ ଏବଂ ଯେଉଁଥିରେ ଘରେ ରହିକି ଏ ଯୁଦ୍ଧକୁ ଜିତି ହେବ। ତେଣୁକରି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, ଲୋକମାନେ ଘରେ ରହିବାର ଆବଶ୍ୟକତା ରହିଛି। ସେଥିପାଇଁ ବାରମ୍ବାର କୁହାଯାଉଛି କି ଲୋକମାନେ ଘରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସେଥିପାଇଁ ବିଭିନ୍ନ ଯଦି ଦେଖିବା ମାର୍କେଟ ଗୁଡ଼ିକରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ପାଇଁ ବାରମ୍ବାର କୁହାଯାଉଛି ଏବଂ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ନିଶ୍ଚିତ ଭାବେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଯଦି ଦେଖିବା କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, ତାଙ୍କର ପଜିଟିଭ ବାହାରୁଛି, ଅନ୍ୟ ତା ଛଡ଼ା କିଛି ଲୋକାଲ କେସ୍ ଯେଉଁ ବାହାରୁଛି ତାହା ଗୋଟିଏ ଚିନ୍ତାଜନକ ବିଷୟ। ତେଣୁ ଲୋକାଲ କେସ୍ ବା ଗୋଷ୍ଠୀ ସଂକ୍ରମଣ କିପରି ନ ହେବ ସେଥିପାଇଁ ସରକାରଙ୍କ ପ୍ରଚେଷ୍ଟା ରହିଛି ଏବଂ ତାହାକୁ ଲୋକମାନେ ମାନିବାର ଆବଶ୍ୟକତା ରହିଛି।
ଅବଶ୍ୟ ସଟଡାଉନ କରାଯାଇଛି, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ।
ଲୋକମାନେ ଯଦି ସଚେତନ ହେବେ ଏବଂ ଲୋକମାନେ
ଆଉ ସମୟ ନାହିଁ କି ସରକାର ବୁଝେଇବେ, ସରକାର ହିଁ ସଚେତନ କରିବେ ଲୋକଙ୍କୁ। ଲୋକେ ନିଜ ତରଫରୁ ମଧ୍ୟ ସଚେତନ ହେବା ଉଚିତ ଏବଂ ସଟଡାଉନ ନିୟମକୁ ପାଳନ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଅଧିକ ସୂଚନା ଦେଉଥିଲେ କଟକରୁ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।